ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ମୋର ଚ୍ୟାନେଲ ମସ୍ତି ଇଣ୍ଡିଆ ଏଟିଂ ଶୋରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଗୋଟେ ମନ୍ଦିରରେ ଅଛି। ମୋ ପଛପଟରେ ଦେଖୁଥିବେ, ଏଠି ଅଛନ୍ତି ଠାକୁର। ମାନେ ଏଇ ଯୋଉ ମନ୍ଦିରରେ ମୁଁ ଅଛି, ଏଇଟା ହେଉଛି ଆମ ଘରର ଫ୍ରଣ୍ଟରେ ଯୋଉ ମନ୍ଦିରଟା ଅଛି, ଲକ୍ଷ୍ମୀନାରାୟଣଙ୍କ ମନ୍ଦିର, ସେଇ ମନ୍ଦିର। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ବ୍ୟାକରେ ଆମ ଘର ଅଛି। ଆଉ ଭଲସେ ଦେଖାଉଛି, ଏଇଟା ଆମ ଘର ଅଛି। ତ ଏଇଠି ହଉଛି ମନ୍ଦିର। ତ ଏଇ ମନ୍ଦିରରେ ଆଜି ଆମର ଦହି ପଖାଳ ହଉଛି, କାରଣ ଆମର ପ୍ରତ୍ୟେକ ବୈଶାଖ ମାସରେ ଆମର ଏଇ ମନ୍ଦିରରେ ଦହି ପଖାଳ ହୁଏ। ଏଇଟା ଆମର ଗୋଟେ ଟ୍ରାଡିସନ ଅଛି। ଆଉ ଏଠି ଆମର ଯୋଉ ଅଛନ୍ତି, ଯେତେ ଘର, 10-15 ଘର ଅଛନ୍ତି, ସମସ୍ତେ ଏଇଠି ଦହି ପଖାଳ କରନ୍ତି। ସ୍ପେଶାଲି ବୈଶାଖ ମାସରେ ହିଁ ହୁଏ, ଆଉ କେବେ ହୁଏନି। ଆଉ ତାର ଗୋଟେ ମାନେ ଅଲଗା ପ୍ରକାରର ଚାର୍ମ ଥାଏ, ଟେଷ୍ଟ ଥାଏ ସେ ଦହି ପଖାଳର। କାରଣ ଠାକୁରଙ୍କ ଜିନିଷ ପାଖରେ ଯୋଉଟା ନୀତି ଲାଗିଥାଏ, ସେଇଟାକୁ ଖାଇବା ପାଇଁ ସମସ୍ତଙ୍କର ଗୋଟେ ଆଶା ଥାଏ। ଆଉ ବହୁତ ଭଲ ଭଲ ବି ଲାଗେ, ଟେଷ୍ଟି ଲାଗେ ଖାଇବା ପାଇଁ। ତ ମୋର ଯେତେବେଳେ ବି ବର୍ଷ ଥରେ ଏଇ ଦହି ପଖାଳଟି ହୁଏ, ମୁଁ ପୁରା ବହୁତ ଖୁସି ଖୁସିରେ ହିଁ ଖାଏ। ବହୁତ ବଢିଆ ଲାଗେ ମତେ ଖାଇବା ପାଇଁ, ଏତେ ସୁନ୍ଦର ଟେଷ୍ଟ ଲାଗେ, ଆପଣ ଇମାଜିନ୍ କରିପାରିବେନି। ତ ଆଜି ଆମର ସେଇ ଦହି ପଖାଳଟି ହଉଛି ଠାକୁର ଘରେ। ନନା ବର୍ତ୍ତମାନ ଆସିଗଲେଣି ରୋଷେଇବାସ କରିବା ପାଇଁ। କେମିତି କଣ ସବୁ ଆୟୋଜନ ହଉଛି ଆଉ କଣ କଣ ଆଇଟମ ହଉଛି, ଚାଲନ୍ତୁ ମୁଁ ଆପଣଙ୍କୁ ସବୁ ଦେଖେଇବି। ତ ଆଗରୁ ଆମର ଦହି ପଖାଳ ସାଙ୍ଗରେ ପୋଟଳ ଭଜା ହୁଏ, କଲରା ଭଜା ହୁଏ, ଆଳୁ ପ୍ଲେନ ଭଜା ହୁଏ, ଶାଗ ଭଜା ହୁଏ। ତ ଏମିତି ବହୁତ ପ୍ରକାର ଆଇଟମ ହୁଏ, 4-5 ରକମ, ବାଇଗଣ ଭଜା ହୁଏ। ତ ଆଜି କଣ ହଉଛି ଚାଲନ୍ତୁ ଦେଖିବା। ଯାହା ବି ଆଜି ହେଇଥିବ ଆଜି ଦହି ପଖାଳ ସାଙ୍ଗରେ, ତାକୁ ଆଜି ଖାଇବା। ଆଉ ମୁଁ ଆପଣମାନଙ୍କୁ ସବୁ ଦେଖେଇବି କଣ କେମିତି ରୋଷେଇ ହଉଛି, କଣ କେମିତି ଆମ ଠାକୁର ଘରେ ପ୍ରିପାରେସନ ନନା କରୁଛନ୍ତି। ଆପଣମାନଙ୍କୁ ଟିକେ ରିକ୍ୱେଷ୍ଟ, ଟିକେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ ସେୟାର କରିବା ବିଲକୁଲ ବି ଭୁଲିବେ। ଯେଉଁମାନେ ପ୍ରଥମ କରି ମୋ ଚ୍ୟାନେଲରେ ଅଛନ୍ତି ଆଉ ପ୍ରଥମ କରି ମୋ ଭିଡ଼ିଓ ଦେଖିଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବି କ୍ଲିକ୍ କରିନିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ବର୍ତ୍ତମାନ ଏବେ ଦେଖିବା ଦହି ପଖାଳ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ବର୍ତ୍ତମାନ ଭଜା ପାଇଁ ପରିବା କଟା ଚାଲିଛି। ବୋଉ ବର୍ତ୍ତମାନ ପରିବା କାଟୁଛି, ଆଳୁ, ପୋଟଳ, କଦଳୀ, ତା ସାଙ୍ଗେ ଶାଗ ବି କାଟି ସାରିଲାଣି। ତ ଏଗୁଡ଼ା ସବୁ ଆଜି ଭଜା ହବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଚାଉଳଟା ଧୁଆ ହବ, ପାଣି ବର୍ତ୍ତମାନ ଢଳା ହଉଛି, ମାନେ କୂଅ ପାଣିରେ ଧୁଆ ହଉଛି। ଦେଖନ୍ତୁ, ଏଇଟା ଠାକୁରଙ୍କ କୂଅ। ଏଇଟା ଅରୁଆ ଚାଉଳ। ତ ଧୁଆ ହେଇସାରିଲା ପରେ ଯାଇକି ପଖାଳ ହବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ସବୁ ଜିନିଷ ପତ୍ର ରେଡି, ସବୁ ଭଜା ଭଜି ଗୁଡ଼ା ସବୁ ହବ। ଏପଟରେ ବର୍ତ୍ତମାନ ଦେଖନ୍ତୁ, ଚାଉଳ ପାଣି ପୁରା ଗରମ ଫୁଟିକି ରେଡି ପୁରା। ନନା ବର୍ତ୍ତମାନ ଚାଉଳ ପକେଇବେ। ପଖାଳ ପାଇଁ ବର୍ତ୍ତମାନ ଚାଉଳ ପଡୁଛି।
ହଁ, ଇଏ ରନ୍ଧା ହବ, ଗଳା ହେଇସାରିବ, ପଖାଳ ହବ, ତାପରେ ଯାଇକି ଦହି ଫହି ଦିଆହବ, ଭେସୁଙ୍ଗା ପତ୍ର, ଆମ୍ବ ଅଦା ଛୁଙ୍କ ହବ, କଞ୍ଚା ଲଙ୍କା ଛୁଙ୍କ ହବ, ତାପରେ ପୋଟଳ ଆଳୁ ଟିକେ ଭଜା ହବ, ଶାଗ ବଢି ଟିକେ ଭଜା ହବ, ତାପରେ ଆମ ଠାକୁରଙ୍କ ପାଖରେ ନୀତି ଲାଗିବ, ତାପରେ ଛୁଆ ପିଲା ଖାଇବେ। ଆଉ କଣ, ବର୍ତ୍ତମାନ ଆମର ପ୍ରସାଦଟା ହେଇଗଲାଣି।
ଗଳା
ସେ ବର୍ତ୍ତମାନ ଛଣା ହଉଛି। ଛଣା ହେଇସାରିଲା ପରେ ଟିକେ ଥଣ୍ଡା ହବ। ଥଣ୍ଡା ହେଇସାରିଲା ପରେ ସେଥିରେ ପାଣି ପୁରା ହେଇକି ସେ ପଖଳା ହେଇଯିବ।
ଆଚ୍ଛା ଆଚ୍ଛା
ତାପରେ ସେଥିରେ ଭେସୁଙ୍ଗା ପତ୍ର, ଆମ୍ବ ଅଦା, କଞ୍ଚା ଲଙ୍କା ଆଉ ଦହି ଏ ସବୁ ଛୁଙ୍କ ହବ।
ଛୁଙ୍କ ହବ।
ଛୁଙ୍କ ହେଇସାରିଲା ପରେ ଏଥିରେ ଛୁଙ୍କଟା ଦିଆଯିବ। ଛୁଙ୍କଟା ଦିଆ ସାରିଲା ପରେ ଆମର ହେଇ ସେଠି ପୋଟଳ ଥୁଆ ହେଇଛି, ଆଉ ଆଳୁ କଟା ହେଇକି ଥୁଆ ହେଇଛି, କଦଳୀ ଥୁଆ ହେଇଛି, କଞ୍ଚା ଲଙ୍କା ଥୁଆ ହେଇଛି। ଏସବୁ ଭଜା ହବ। କଞ୍ଚା ଲଙ୍କା ଫାଳ ହେଇକି ଘିଅରେ ଛୁଙ୍କା ହବ। ଛୁଙ୍କା ହେଇସାରିଲା ପରେ ପଖାଳ ଦିଆଯିବ। ତାପରେ ଆମର ପୋଟଳ ଆଳୁ ଭଜା ହବ। ଏ ଶାଗ ଏଠି ଅଛି, ଶାଗଟା ଭଜା ହବ। ଭଜା ସବୁ ଆମର ଠାକୁରଙ୍କ ପାଖରେ ଇଏ ନୀତି ହବ। ବର୍ତ୍ତମାନ ଠାକୁର ସେଠି ହେଇ ଗ୍ୟାସରେ ପ୍ରସାଦ ବସିଛି, ସେ ପ୍ରସାଦ ନୀତି ହବ। ନୀତି ସାରିଲା ପରେ ଠାକୁରଙ୍କ ପାଖରେ ଖାଇ ସାରିଲା ପରେ ଠାକୁର ଖାଇ ପିଇକି ଶୋଇବେ। ଶୋଇକି ଉଠି ସାରିଲା ପରେ 4ଟା ବେଳେ ଆମର ଏ ପଖାଳଟା ନୀତି ଲାଗିବ।
ନୀତି ଲାଗିବ। ତ ଫ୍ରେଣ୍ଡସ୍ ଦେଖୁଥିବେ ଆପଣମାନେ, ଯେମିତି ନନା ଆମର କହିଲେ, ଆମର ଏଇଠି ବର୍ତ୍ତମାନ ଅଲରେଡି ରୋଷେଇ ଚାଲିଛି। କାରଣ ଆମର ଏଇଟା ନୀତିଦିନିଆ ଯୋଉ ରୋଷେଇ ହୁଏ ଠାକୁରଙ୍କ ପାଇଁ, ସେଇଟା ଆମର ଚାଲିଛି ଅଲରେଡି। ତ ସେଇଟା ଖରାବେଳେ ଠାକୁର ଖାଆନ୍ତି ଯୋଉଟା, ସେଇଟା ଆମର ନୀତି ଲାଗିବ ଏବେ। ଟାଇମ୍ ହେଇଗଲାଣି, ସେଇଟା ସରି ଆସିଲାଣି। ଆଉ ଏଇ ସବୁ ଯୋଉ ଆପଣମାନେ ଦେଖୁଥିବେ ଦହି ପଖାଳର ପ୍ରିପାରେସନ ସବୁ ଅଛି। ଏଇଟା ଦହି ବର୍ତ୍ତମାନ ଭାତ ପଖଳା ହେଇକି ରହିଯିବ। ସନ୍ଧ୍ୟାବେଳେ ଏଇଟା ଯେମିତି ନନା କହିଲେ ଆମର ଠା ହବ, ନୀତି ହବ। ତାପରେ ଠାକୁର ଖାଇସାରିଲା ପରେ ଆମେମାନେ ଖାଇବା ଆଉ ମୁଁ ବି ଖାଇବି। ଭଜା ପାଇଁ ବର୍ତ୍ତମାନ ଦେଖନ୍ତୁ, ଆଳୁ ପୋଟଳ କଢ଼ାରେ ପଡ଼ିଗଲା, ଭଜା ହବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଶାଗ ଭଜା ପାଇଁ ଶାଗ ପଡ଼ିଗଲା, ଆପଣ ଦେଖିଲେ।
କଦଳୀ ବାସିବ ଆଉ କଣ କହିଲେ ବାସିବ ଆଉ କଥା ଆଉ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ କଦଳୀଟା ଭଜା ହେଉଛି। ଏଇଟା ଶାଗରେ ମିକ୍ସ ହବ ଶାଗ ଭଜାରେ। ଏପଟେ ସବୁ ପୁରା ସରିଗଲାଣି। ସେପଟେ ଦେଖନ୍ତୁ, ପ୍ରସାଦ ପଖାଳ ପାଇଁ ରେଡି। ଏଠି ପୋଟଳ ଆଳୁ ଭଜା ଆଉ ଏଠି ଶାଗ ଭଜା ବି କମ୍ପ୍ଲିଟ୍। ଖାଲି କଦଳୀଟା ତା ଦେହରେ ପଡ଼ିବ। ଆଉ ଖାଲି ରହିଲା ପଖାଳ ହବ ଆଉ ବଘରା ବଘରି ହେଇକି ଆଉ ନାଇଁ?
ବଘରା ବଘରି ସେ ହବ 5ଟା ବେଳକୁ।
5ଟା ବେଳକୁ ନାଇଁ? ହଉ, ଠିକ୍ ଅଛି।
ଏକାଥରେ ବଘରା ହବ ଠାଳ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଭାତଟା ପଖଳା ଚାଲିଛି।
ପଖାଳ ହଉଛି।
ପଖଳା ହଉଛି।
4ଟା ବେଳକୁ ସେ ଛୁଙ୍କ ଦିଆହବ। ଛୁଙ୍କ ଦିଆହେଲା ପରେ ତାପରେ ଯାଇ ଠାକୁରଙ୍କ ପାଖରେ ନୀତି ବି ଶାଗ ଭଜା ସରିଯାଇଛି।
ସବୁ କମ୍ପ୍ଲିଟ୍।
ସବୁ କମ୍ପ୍ଲିଟ୍ ହେଇଯାଇଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ପଖଳା ହେଇଗଲା ଭାତ। ପ୍ରସାଦ ତ ଭାତ ତ କୁହନ୍ତିନି, ପ୍ରସାଦ। ତ ଏବେ ଟିକେ କିଛି ସମୟ ଛାଡ଼ିଦେବା, ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡ ପରେ ଯାଇକି ଆପଣମାନଙ୍କୁ ମୁଁ ପୁଣି ସବୁ ଜିନିଷ ଦେଖେଇବି।
2 hours later.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଦହି ପଖାଳ ପାଇଁ ଯୋଉ ବଘରା ହବ, ମାନେ ଛୁଙ୍କ ଦିଆହବ, ସେଥିପାଇଁ ତେଲ ପଡ଼ିଗଲା।
ଦେଇଦେଇକି ଆଉ ହବ ତା ସବୁ ନେଇଯିବା। ଆଉ ଏଇଟା ଯିବା, ହଁ, ଆଉ କିଛି ହବନି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଦହି ପଖାଳ ପାଇଁ ଯୋଉ ଛୁଙ୍କଟା ଦିଆଯିବ ଦହି ପଖାଳରେ, ସେଇଟା ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି। ବର୍ତ୍ତମାନ ତେଲରେ କଞ୍ଚା ଲଙ୍କା ପଡ଼ିଯାଇଛି, ଦେନ୍ ଜିରା ବି ପଡ଼ିଛି। ଆଉ ଏପଟେ ଦେଖୁଥିବେ, ଭେସୁଙ୍ଗା ପତ୍ର ରେଡି ହେଇକି ଅଛି। ହେଇଗଲା ନା? ଏখানে ପଡ଼ିବ ନାଇଁ? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଦହି ପଖାଳର ଛୁଙ୍କଟା ପଡ଼ିଗଲା। ଏଇ ଯୋଉ ଆମ୍ବ କଷିଆ ଅଦା, ସେଟା ଛୁଙ୍କ ଦିଆହବ?
ନା, ସେ ଖାଲି ପଡ଼ିବ ସେଟା।
ନା, ସେଇଭଳିଆ ପ୍ଲେନ୍ ପଡ଼ିବ ନାଇଁ?
ଆମର ପୁଦିନା ପତ୍ର।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପୁଦିନା ପତ୍ର ପଡ଼ିଲା ଆଉ ଆମ୍ବ କଷିଆ ଅଦା।
ଆମ୍ବ ଅଦା।
ତ ଏଇ ଦିଟା ପଡ଼ିଲେ ପଖାଳର ଫ୍ଲେଭରଟା ବହୁତ ବଢିଆ ଆସେ, ତ ସେଥିପାଇଁ ଏଇ ଦିଟା ହିଁ ପଡ଼ିଗଲା।
ଜିରା ଗୁଣ୍ଡ।
ଜିରା ଗୁଣ୍ଡ ଭଜା ହେଇ ଗୁଣ୍ଡ ହେଇଛି।
ଅଳ୍ପ। ଲଙ୍କା ଖାଲି।
ଦେଖନ୍ତୁ ଏଟା।
ସେଣ୍ଟ ଟିକେ ହେବା ପାଇଁ।
ଆଚ୍ଛା, ଏଟା ବି ପୁରା ପିଓର ଲଙ୍କା ଗୁଣ୍ଡ। ତ ଏଟା ବି ପିଓର ଲଙ୍କା ଗୁଣ୍ଡ, ପ୍ୟାକେଟ ନାହିଁ, ପୁରା ପିଓର ଲଙ୍କା। ଏପଟେ ଦେଖନ୍ତୁ ଚିନି।
ଆମର ଦହି।
ଦହି ନା? ଦେଖନ୍ତୁ ଫ୍ରେଣ୍ଡସ୍, ଦହି ବର୍ତ୍ତମାନ ପଡୁଛି। ଏଟା ବସା ଦହି ନା? ତ ବସା ଦହିଟା ପୁରା ପିଓର ବସା ଦହି।
ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆଜିର ଦହି ପଖାଳ ପୁରା କମ୍ପ୍ଲିଟ୍। ଦେଖନ୍ତୁ, ମୋ ପୁରା ବଢ଼ିଆ ସେ ପୁରା ଲୁକ୍ସଟା ଦେଖାଯାଉଛି, ବଢ଼ିଆ ଲାଗୁଛି ଦେଖିବା ପାଇଁ। ତ ବର୍ତ୍ତମାନ ଏବେ ଏଇଟା ବର୍ତ୍ତମାନ ଠାକୁରଙ୍କ ପାଖରେ ନୀତି ହବ, ତାପରେ ଯାଇକି ଯିବ।
ଆଉ ଏ ଦି ଜଣ ତମ ଘରେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ନୀତି ହେଉଛି ଦହି ପଖାଳଟା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଆମର ହନୁମାନ ମନ୍ଦିର। ହନୁମାନଙ୍କ ପାଖରେ ବି ନୀତି ହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ ଆଜିର ଦହି ପଖାଳ, ଆଉ ଏଠି ଆଳୁ ପୋଟଳ ଭଜା ଆଉ ଶାଗ ଭଜା। ତ ଚାଲନ୍ତୁ ଖାଇକି ଟିକେ ଆଜି ଟେଷ୍ଟ କରିଦେବା ଆଜି ଠାକୁରଙ୍କ ଦହି ପଖାଳ କେମିତି ଲାଗୁଛି। ଅଲଗା ଦହି ପଖାଳ ତ ମୁଁ ଆପଣମାନଙ୍କୁ ଖାଇକି ଦେଖେଇଛି, ତ ଏଇଟା ଚାଲନ୍ତୁ ଆଜି ଖାଇକି ଟେଷ୍ଟ କରିବା। ଆକ୍ଚୁଆଲି ମାନେ ଠାକୁରଙ୍କ ପାଖରେ ଯୋଉଟା ଭୋଗ ଲାଗିଥାଏ, ମାନେ ଠାକୁରଙ୍କ ପ୍ରସାଦ, ତ ତାର ଟେଷ୍ଟ ପୁରା ନିଆରା ଆଉ ସବୁଠୁ ଅଲଗା। ପୁରା ଏତେ ସୁନ୍ଦର ଲାଗୁଛି ଫ୍ରେଣ୍ଡସ୍, ଆପଣ ଇମାଜିନ୍ କରିପାରିବେନି। ଆଉ ମାନେ ଦହି ପଖାଳ ସବୁ ଜିନିଷ ପଡ଼ିଛି, ଆପଣମାନଙ୍କୁ ଦେଖେଇଲି, ଭେସୁଙ୍ଗା ପତ୍ର, ଆମ୍ବ କଷା ଅଦା ଆଉ ପୁଦିନା ପତ୍ର, ଚିନି ବି ହାଲକା ପଡ଼ିଛି, ତ ମିଠା ଟିକେ ଟିକେ ଲାଗୁଛି। ଆଉ ବହୁତ ବଡ଼ ବାସ୍ନାଟା, ମାନେ ପୁରା ଆପଣଙ୍କୁ ପୁରା ମାନେ ଏକଦମ ମାନେ ମନ ଖୁସି କରିଦେବ, ଏତେ ବଢ଼ିଆ ବାସ୍ନା ହଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆଜିର ଦହି ପଖାଳ ଆଉ ତା ସାଙ୍ଗରେ ଆଳୁ ପୋଟଳ ଭଜା ଆଉ ଶାଗ ଭଜାର ଭିଡ଼ିଓ। ତ ଏଇଟା ସ୍ପେଶାଲି ଆମର ଘର ପାଖରେ ଯେଉଁ ଠାକୁର ଘର ଅଛି, ଆମର ଯେଉଁ ଇଷ୍ଟଦେବ କୁହନ୍ତି, ତ ତାଙ୍କ ପାଖରେ ଏଇଟା ନୀତି ହେଇଥିଲା। ତ ସେଇଟାକୁ ଆଜି ମୁଁ ଖାଇଲି ଆଉ ସେଇଠି କେମିତି ପ୍ରିପାରେସନ୍ ହୁଏ ମୁଁ ଆପଣମାନଙ୍କୁ ସବୁ ଦେଖେଇଲି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣେଇବେ, ଆଉ ଭଲ ଲାଗିଥିଲେ ଲାଇକ୍ ସେୟାର କରିବାକୁ କେବେ ବି ଭୁଲିବେନି। ତ ଦେଖା ଫ୍ରେଣ୍ଡସ୍ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ହିନ୍ଦ, ଜୟ ଭାରତ।